ଗାଁରେ ପହଞ୍ଚିଛି ଶହୀଦ ମେଜର ଆଶିଷଙ୍କ ପାର୍ଥିବ ଶରୀର। ଶହୀଦଙ୍କ ପାର୍ଥିବ ଶରୀରକୁ ହରିୟାଣାର ପାନିପତକୁ ନିଆଯାଇଛି। ଶୋଭାଯାତ୍ରାରେ ତାଙ୍କ ମର ଶରୀର ଗାଁକୁ ନିଆଯାଇଛି ଆଉ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବୁଧବାର ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଶହୀଦ ହୋଇଥିଲେ ମେଜର ଆଶିଷ ଧନଚକ। ଆଶିଷଙ୍କର 2 ବର୍ଷର ଝିଅ ଅଛି। ଆଶିଷ ଦେଢ଼ ମାସ ତଳେ ଘରକୁ ଆସିଥିଲେ ଆଉ ଅକ୍ଟୋବରରେ ପୁଣି ଥରେ ଘରକୁ ଆସିବେ ବୋଲି ତାଙ୍କର 2 ବର୍ଷର ଝିଅ, ପତ୍ନୀ ଆଉ ପରିବାର ଲୋକଙ୍କୁ କଥା ଦେଇ ଯାଇଥିଲେ। ହେଲେ ଦେଶ ପାଇଁ ପ୍ରାଣ ବଳି ଦେଇ ସବୁଦିନ ପାଇଁ ବିଦାୟ ନେଇଗଲେ। ମେଜରଙ୍କର 3 ଭଉଣୀ ମଧ୍ୟ ତାଙ୍କର ଏକମାତ୍ର ଭାଇକୁ ହରାଇଛନ୍ତି। ବୁଧବାର ହୋଇଥିବା ଏନକାଉଣ୍ଟରରେ କର୍ଣ୍ଣେଲ ମନପ୍ରୀତ ସିଂ ଓ ଡିଏସ୍ପି ହୁମାୟୁନ ଭଟ୍ଟ ମଧ୍ୟ ଶହୀଦ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ହୋଇଥିବା ଗୁଳି ବିନିମୟରେ ଆଉ ଜଣେ ଯବାନ ଶହୀଦ ହୋଇଛନ୍ତି। ଗତକାଲି ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ବେଳେ ଆହତ ହୋଇଥିଲେ ଶହୀଦ ଯବାନ। ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସନ୍ଦେହ କରାଯାଉଛି ଆଉ ଡ୍ରୋନ୍ ସାହାଯ୍ୟରେ ଆତଙ୍କବାଦୀଙ୍କ ଉପରେ ନଜର ରଖାଯାଇଛି। ବୁଧବାର ଅନନ୍ତନାଗ ଆଉ ରାଜୌରୀରେ ଆତଙ୍କବାଦୀଙ୍କ ସହିତ ମୁହାଁମୁହିଁ ବେଳେ 4 ଜଣ ଯବାନ ଶହୀଦ ହୋଇଥିଲେ। ଏହାପରେ ବି ଅନନ୍ତନାଗରେ ଗୁଳି ବିନିମୟ ହୋଇଛି। ଏହାପରେ ସେ ଅଞ୍ଚଳ ଉପରେ ନଜର ରଖିବା ପାଇଁ ପୋଲିସ ଆଉ ସୁରକ୍ଷା ବଳକୁ ଛୋଟ କ୍ୱାଡକପ୍ଟର ଆଉ ବଡ଼ ଡ୍ରୋନ୍ ଯୋଗାଇ ଦିଆଯାଇଛି। ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହରିୟାଣାର, ଗୋଟିଏ ପଞ୍ଜାବର। ଶହୀଦ ମେଜରଙ୍କୁ ଶେଷ ସମ୍ମାନ। ଗୋଟେ ପଞ୍ଜାବର ଅନନ୍ତନାଗରେ, ପଞ୍ଜାବରେ ମଧ୍ୟ ଅନନ୍ତନାଗ ଏନକାଉଣ୍ଟରରେ ପ୍ରାଣ ହରାଇଥିବା କର୍ଣ୍ଣେଲଙ୍କ ମରଶରୀର ପହଞ୍ଚିଛି ଆଉ ତାଙ୍କୁ ଶେଷ ସମ୍ମାନ ଜଣାଯାଉଛି। ପରିବାର ଭିତରେ ଦୁଃଖ ଆଉ ଶୋକର ଲହରୀ, କିନ୍ତୁ ତାରି ଭିତରେ ସାଧାରଣ ଲୋକ ଜାତୀୟ ପତାକା ସହିତ ଶହୀଦ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଶହୀଦ ଯବାନ ଅମର ରହେ ଏ ସ୍ଲୋଗାନରେ ଫାଟି ପଡ଼ୁଛି ଅଞ୍ଚଳ। ପରିବାର ଗୁମୁରି ଗୁମୁରି କାନ୍ଦୁଛି ସତ, କିନ୍ତୁ ଗର୍ବ କରୁଛି ଯେ ଦେଶ ପାଇଁ ପୁଅ ପ୍ରାଣ ବଳି ଦେଇଛି। जब तक सूरज चांद रहेगा आशीष तेरा नाम रहेगा, ଏହି ସ୍ଲୋଗାନରେ ଗଗନ ପବନ ସବୁକିଛି ପ୍ରକମ୍ପିତ ହେଉଛି ଆଉ ସ୍ଥାନୀୟ ଲୋକେ ବୀର ଯବାନଙ୍କୁ ନେଇ ଗର୍ବ ଅନୁଭବ କରୁଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ବରିଷ୍ଠ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରୁଛି। ଦୀର୍ଘ ଦିନ ପରେ ଗୋଟିଏ ଏନକାଉଣ୍ଟର ହେଉଛି ଆଉ ସେଥିରେ ଆତଙ୍କବାଦୀଙ୍କ ଦ୍ୱାରା ବରିଷ୍ଠ ଅଧିକାରୀମାନଙ୍କର ଜୀବନ ଯାଉଛି, କର୍ଣ୍ଣେଲଙ୍କର ଜୀବନ ଯାଉଛି, ଡିଏସ୍ପି ଶହୀଦ ହେଉଛନ୍ତି, ଜଣେ ମେଜର ର୍ୟାଙ୍କର ଅଧିକାରୀ ଶହୀଦ ହେଉଛନ୍ତି, ଯବାନ ମଧ୍ୟ ପ୍ରାଣ ହରାଉଛନ୍ତି। ତ କୋଉଠି ନା କୋଉଠି ଗୋଇନ୍ଦା ବିଫଳତା ରହିଲା କି? ଲଗାତାର ଭାବରେ କିଛି ଦିନର ଶାନ୍ତି ପରେ, ନିରବତା ପରେ ପୁଣି ଅଶାନ୍ତ ହେଇଛି ଅଞ୍ଚଳ।
ଦେଖନ୍ତୁ, କିଛି ଦିନ ପରେ ଯୋଉ ଆତଙ୍କବାଦୀ ମାନଙ୍କର କିଛି ସାଡ଼ା ଶବ୍ଦ ନଥିଲା, ବର୍ତ୍ତମାନ ସେମାନେ ପୁଣି ମୁଣ୍ଡ ଟେକୁଛନ୍ତି। କାରଣ ପାକିସ୍ତାନ ଦେଖୁଛି ଯେ ଏଇଭଳିଆ ଅବସ୍ଥାରେ ତାଙ୍କର ଦେଶ ତ ବର୍ତ୍ତମାନ ବହୁତ ଆର୍ଥିକ ସ୍ଥିତି ତାଙ୍କର ଠିକ ନାହିଁ, କିନ୍ତୁ ସେମାନେ ଭାରତରେ କୌଣସି ପ୍ରକାରରେ ଅସନ୍ତୁଷ୍ଟ ବା ଗଣ୍ଡଗୋଳ ଭିଆଇ ଏଠାରେ ଗୋଟିଏ ଖରାପ ପରିସ୍ଥିତି ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ଏବଂ ବିଶେଷ କରି ଉପତ୍ୟକାରେ, ଜାମ୍ମୁ କାଶ୍ମୀର ଉପତ୍ୟକାରେ କିଛି ଦିନ ଧରି ଯେଉଁ ପ୍ରକାରର ଥିଲା ଆର୍ଟିକଲ 370 ହଟିଗଲା ପରଠାରୁ ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା, ତାକୁ ପାକିସ୍ତାନ କେବେ ସହ୍ୟ କରିପାରୁନି। ଏବଂ ଇତିମଧ୍ୟରେ G20 ସମ୍ମିଳନୀରେ ଭାରତର ଯୋଉ ପ୍ରକାରର ସଫଳତା ସମଗ୍ର ବିଶ୍ୱ ଦେଖିସାରିଛି, ତାକୁ ମଧ୍ୟ ପାକିସ୍ତାନ ସହ୍ୟ କରିପାରୁନାହିଁ। ତେଣୁ ଆତଙ୍କବାଦୀଙ୍କ ଜରିଆରେ ପାକିସ୍ତାନ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଅପ୍ରାଣ ଚେଷ୍ଟା ଚଲେଇଛି, ଯାହାର ଫଳାଫଳ ଦେଖିଲେ କିଛି ଦିନ, 2 ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଅନନ୍ତନାଗରେ ଏବଂ ସେଇ ଯୋଉ ଜାମ୍ମୁ କାଶ୍ମୀରର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେମାନେ ପ୍ରବେଶ କରି ଆମର ଯୋଉ ସେନା ଅଧିକାରୀ ଅଛନ୍ତି, ଯବାନ ଅଛନ୍ତି, ତାଙ୍କ ଉପରକୁ ଅତର୍କିତ ଆକ୍ରମଣ କରି ଯୋଉ ପ୍ରକାରର କ୍ଷତି ଘଟେଇଛନ୍ତି।
କିନ୍ତୁ ଏତିକି ନୁହେଁ କର୍ଣ୍ଣେଲ ମହାପାତ୍ର, କେତେ କାପୁରୁଷ ଆତଙ୍କବାଦୀ ମାନେ ସେନାର କୁକୁରକୁ ମଧ୍ୟ ଅତି ପାଖରୁ ଗୁଳି କରି ମାରୁଛନ୍ତି।
ନିଶ୍ଚିତ ଭାବେ, କାରଣ ଯୋଉ ସେଇ ଦେଖିବାକୁ ଗଲେ ଭୌଗୋଳିକ ସ୍ଥିତି ଅନୁଯାୟୀ ସେ ଅଞ୍ଚଳ ବହୁତ ଘଞ୍ଚ ଜଙ୍ଗଲ, ପାହାଡ, ଶୃଙ୍ଗ ଏବଂ ପ୍ରାକୃତିକ ବହୁତ ଅସୁବିଧା ଭିତରେ ସେଟା ସ୍ଥାନିତ ରହିଛି ସେ ଅଞ୍ଚଳ। ଏବଂ ସେଥିରେ ସେ ଅଞ୍ଚଳରେ ପ୍ରବେଶ କରି ଗୁପ୍ତରେ ସ୍ଥାନିତ ହେବା ପରେ ଗୁଳିଗୋଳା ବିନିମୟ ଯୋଉ ପ୍ରକାର କରୁଛନ୍ତି, ଯୋଉଟା କି ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଭାରତୀୟ ସେନା ଏବଂ ସୁରକ୍ଷା ବଳ ସେଠାରେ ବର୍ତ୍ତମାନ ଛାନଭିନ ଚଲେଇଛନ୍ତି। ଏ ନିଶ୍ଚୟ ସେଥିରୁ ଫଳାଫଳ ତ ନିଶ୍ଚୟ ବାହାରିବ। କିନ୍ତୁ କଥା ହଉଛି, ବର୍ତ୍ତମାନ ଯୋଉ ଆମର କର୍ଣ୍ଣେଲ ଏବଂ ଜଣେ ମେଜର ର୍ୟାଙ୍କର ଅଫିସର, ପୋଲିସର ମଧ୍ୟ ଜଣେ ଡିଏସପି ର୍ୟାଙ୍କର ଅଫିସର, ସେ ମଧ୍ୟ ଶହୀଦ ହେଇଛନ୍ତି। କିନ୍ତୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ସେଥିପାଇଁ ପାକିସ୍ତାନ ହିଁ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ପାକିସ୍ତାନର ଆଇଏସ୍ଆଇ ବର୍ତ୍ତମାନ ତାଙ୍କୁ ସବୁ ପ୍ରକାରର ସହାୟତା ଯୋଗାଇ ଦେଇଛି। ଏବଂ ଯେହେତୁ ଆମେ ସେନା, ଆମର ସେନା ଏବଂ ସୁରକ୍ଷା ବଳ ଏଇ ଯୋଉ ଏରିଆକୁ ବହୁତ ଭାବେ ତନଖି ରଖିଛନ୍ତି, ତେଣୁ ସେମାନେ ଡ୍ରୋନ୍ ସାହାଯ୍ୟରେ ଏଇ ଯୋଉ ଜଙ୍ଗଲ ଅଛି, ପାହାଡ ଅଛି, ଶୃଙ୍ଗ ଅଛି, ଝରଣା ଅଛି, ତାକୁ ସେ ଅଞ୍ଚଳରେ ଯୋଉଠି ପହଞ୍ଚିବା କଷ୍ଟକର, ସେ ଅଞ୍ଚଳକୁ ଡ୍ରୋନ୍ ସାହାଯ୍ୟରେ ଯୁଦ୍ଧାସ୍ତ୍ର, ଗୁଳିଗୋଳା ପ୍ରେରଣ କରିବା ପରେ ସେମାନେ ତାକୁ ତାର କେମିତି ଧ୍ୱଂସ ପାଇଁ ବ୍ୟବହାର କରିପାରିବେ, ସେଇଟା ପାଇଁ ସେମାନେ ବହୁତ ପ୍ରଚେଷ୍ଟା ଜାରି ରଖିଛନ୍ତି। ଯଦି ଦେଖାଯିବ, କିଛି ଦିନ ଧରି ଶାନ୍ତ ଥିଲା ଏବଂ ଶାନ୍ତ ଉପତ୍ୟକା ଆଜି ଅଶାନ୍ତ ହେଇ ପଡିଛି।
ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।